ବିଦ୍ୟାଧରପୁରସ୍ଥିତ ଜାତୀୟ ଧାନ ଗବେଷଣା ଅନୁଷ୍ଠାନର 77ତମ ସ୍ଥାପନ ଦିବସ ଏବଂ ଧାନ ଦିବସ ପାଳନ ହୋଇଛି। ଏହି ଅବସରରେ ରାଷ୍ଟ୍ରୀୟ ଅନୈବିକ ଚାପ ପ୍ରବନ୍ଧନ ସଂସ୍ଥାନ ବାରାମତିକ ନିର୍ଦ୍ଦେଶକ ଡକ୍ଟର ହିମାଂଶୁ ପାଠକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରିବର୍ତ୍ତିତ ଜଳବାୟୁ ପରିପ୍ରେକ୍ଷୀରେ କିପରି ଜମି, ଜଳ, ପରିବେଶକୁ ସୁରକ୍ଷିତ ରଖି କୃଷି ଉତ୍ପାଦନ ବୃଦ୍ଧି ସହିତ କୃଷକମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରିବ, ତାହା ଉପରେ ଆଲୋକପାତ କରିଥିଲେ।
7 इयर्स का हो तो एक बहुत ही महत्वपूर्ण दिन होता है, लेकिन उससे भी ज़्यादा महत्वपूर्ण बात यह है कि ये संस्थान धान के ऊपर रिसर्च करता है। धान ऐसा एक फसल है जो केवल भारत में ही नहीं, पूरे एशिया महादेश में, जहाँ से बड़े बड़े देश चाइना से लेकर के Thailand, Vietnam, Japan, Malaysia, Indonesia, Cambodia, मैं नाम और आगे भी ले सकता हूँ लेकिन उतना ज़्यादा मैं नाम लूँगा नहीं। ये सारे देशों का जो मुख्य, जिसको स्टेपल फूड कहते हैं हम, वो है चावल, वो है धान। धीरे धीरे यूरोप के देशों में भी अब धान का प्रचार, बासमती किस्में हैं और भी जो फ्रेगरेंट राइस है उसका भी अभी कंजम्पशन काफ़ी बढ़ा है। और इस संस्थान का जो मुख्य भूमिका रहा है, तो पिछले 75-76 साल का जो देखें तो उसमें आप लोग ये पाइएगा कि भारत आज जो धान के मामले में स्वनिर्भर है, उसमें इस संस्थान का बहुत बड़ा योगदान रहा है, बहुत बड़ा योगदान रहा है। भारत इस समय एक समय ऐसे देश हुआ करता था जिसको हम कहते थे कि ship to mouth. Ship to mouth मतलब बाकी देशों से जहाज़ में भर करके चावल, गेहूं, मक्का, बाकी आदि फसल लिया जाएगा और फिर भारत के गांव-गांव में, शहर शहरों में उसको दिया जाएगा, तब जाए कि भारत का पेट भरेगा, शिप टू माउथ। लेकिन वही देश जो पहले, आज से 70-75 साल पहले, 70-65 के अप टू 60s, 60 के दशक तक भी यही चलता गया, जब तक हमारा सबुज विप्लव, हरित क्रांति जब तक नहीं आया, उससे पहले तक हम विदेशों से के ऊपर निर्भर करते थे। और वही देश आज, पिछले साल का अगर हम आपको रिकॉर्ड बताएं तो 12 से 15 मिलियन टन राइस, दोनों बासमती और नॉन बासमती मिला करके हमने एक्सपोर्ट किया।
ମସିହାରେ ଆମ ସଂସ୍ଥାନରୁ 12ଟି କିସମର ଧାନ ବିକଶିତ ହୋଇଛି। ତା ଦେହରୁ ତିନୋଟି ସେଣ୍ଟ୍ରାଲ ଭେରାଇଟି ରିଲିଜ୍ କମିଟି ଦ୍ୱାରା ଆଦୃତ ହୋଇଛି, ଆଉ ନଅଟି ଷ୍ଟେଟ୍ ଭେରାଇଟି ରିଲିଜ୍ କମିଟି ଦ୍ୱାରା ଆଦୃତ ହୋଇଛି। ଏଇ ତିନୋଟି ଭେରାଇଟି ଆମର ବହୁତ ହାଇ ୟିଲ୍ଡିଂ ଭେରାଇଟି ଅଛି, 5ରୁ 6 ଟନ୍ ୟିଲ୍ଡ ଦେଉଛି ଆଉ ଜଳସେଚିତ ଜମି ପାଇଁ ଉପକୃତ। ଆଉ ତାପରେ ଆମର 400 ସିରିଜରେ ସିଆର୍ ଧାନ 411, 412, 413 ବି ବିକଶିତ ହୋଇଛି। ସେଥିରୁ ସିଆର୍ ଧାନ 411ରେ ଆମର 10% ପ୍ରୋଟିନ୍ ଅଛି, ଯେଉଁଟା ହାଇ ପ୍ରୋଟିନ୍ ରାଇସ୍ ବି କୁହାଯାଇପାରିବ। ତା'ର ଅମଳ ମଧ୍ୟ ବହୁତ ଭଲ। ସେ ମଧ୍ୟମ ଜଳସେଚିତ ଅଞ୍ଚଳରେ ଚାଷ କରାଯାଇପାରିବ। ତାପରେ ଆମର ଗଭୀର ପାଣିରେ ଚାଷ କରିବା ପାଇଁ ସିଆର୍ ଧାନ 512 ବିକଶିତ ହୋଇଛି। ଆଉ ଦୁଇଟି ହାଇବ୍ରିଡ଼ ମଧ୍ୟ ବିକଶିତ ହୋଇଛି, ସିଆର୍ ଧାନ 702, 703। ସେମାନେ ଆମର ମଧ୍ୟମ ଖାଲୁଆ ଅଞ୍ଚଳ ପାଇଁ ଉପଯୁକ୍ତ।
କୃଷକ ଓ କୃଷି ସହିତ ଜଡ଼ିତ ବ୍ୟକ୍ତି ଆଗକୁ ଆସି କୃଷି କ୍ଷେତ୍ରରେ ଉପୁଜୁଥିବା ବିଭିନ୍ନ ସମସ୍ୟା ବିଷୟରେ ଆଲୋକପାତ କରିବା ଉଚିତ ବୋଲି ସେ ତାଙ୍କର ଅଭିଭାଷଣରେ କହିଥିଲେ। ସଂସ୍ଥାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଦୀପଙ୍କର ମାଇତି ସମ୍ମାନିତ ଅତିଥି ରୂପେ ଯୋଗଦେଇ କୃଷକମାନେ କିପରି ଉନ୍ନତ ପ୍ରକାରର ବୀଜ ପାଇପାରିବେ ସେ ବିଷୟରେ ଆଲୋକପାତ କରିଥିଲେ ଏବଂ କୃଷି କ୍ଷେତ୍ରରେ ଆଗକୁ ଆସୁଥିବା ସମସ୍ୟା ବିଷୟରେ ବୁଝାଇଥିଲେ। ଏହି ଅବସରରେ ସଂସ୍ଥାନର ନିର୍ଦ୍ଦେଶକ ପଦ୍ମିନୀ ପାଇଁ ସଂସ୍ଥାର ଉପଲବ୍ଧ ବିଷୟରେ ଏବଂ ସଂସ୍ଥାନ ଦ୍ୱାରା ବିକଶିତ ନୂତନ ଧାନ ବିଷମ ବିଷୟରେ କହିଥିଲେ। ଏହି ସଭାରେ ଓଡ଼ିଶା, ଆସାମ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶର ଶତାଧିକ ଚାଷୀ ଯୋଗ ଦେଇଥିଲେ। ଏହି ଅବସରରେ ଏକ ପ୍ରଦର୍ଶନୀ ଆୟୋଜିତ କରାଯାଇଥିଲା। ସେଥିରେ ସିଙ୍ଘା, ଓୟୁଟି ଏବଂ କୃଷି ବିଜ୍ଞାନ କେନ୍ଦ୍ରର ଷ୍ଟଲ୍ ଲାଗିଥିଲା। ମୁଖ୍ୟ ଅତିଥି 26 ଜଣ ଅବସର ନେଇଥିବା କର୍ମଚାରୀ, 14 ଜଣ ଉତ୍କୃଷ୍ଟ କାମ କରିଥିବା କର୍ମଚାରୀ, 4 ଜଣ ମେଧାବୀ ଛାତ୍ର ଏବଂ 21 ଜଣ ଆଗଧାଡ଼ିର କୃଷକଙ୍କୁ ସମ୍ମାନିତ କରିଥିଲା ଏନ୍ଆର୍ଆଇ।
କଟକରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ପାତ୍ରଙ୍କ ସହ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।